ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 7 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ଖୁସିରେ ସମୟ କାଟିବେ, ସେଲିବ୍ରେସନ୍ କରିବେ, ଏନ୍ଜୟ କରିବେ, ପାର୍ଟି ଫଙ୍କସନ୍ କରିବେ, ସାଙ୍ଗସାଥିଙ୍କ ମହଲରେ ମିଶିକି ବହୁତ ଗପସପ ବି କରିବେ, ଖୁସି ଖୁସିରେ ସମୟ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିଙ୍କ ମେଳରେ ପାଠ ପଢ଼ାପଢ଼ି କରିବେ, ଖୁସି ଖୁସିରେ ସମୟ କାଟିବେ, ହସ ଖୁସିରେ ସମୟ ବିତେଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆରାମସେ ବିନା ବାଧାରେ ଦ୍ୱନ୍ଦ୍ୱରେ ବ୍ୟବସାୟ ଚଳାଇବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି କିଛି ନୂଆ ନୂଆ ଆଇଡ଼ିଆ ନେଇକି କାମ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ପାଖରେ ନଲେଜ ନାହିଁ। ଆଇଡ଼ିଆ ଆସିବ ସିନା, ଯେଉଁ ବାବଦରେ ଆଇଡ଼ିଆ ଆସିବ ସେ ବିଷୟରେ ଆପଣଙ୍କୁ ଜଣା ନାହିଁ ଯେ କ'ଣ ଏଇ ଜିନିଷଟା କ'ଣ, ଆଗକୁ କେମିତି ହେବ, କ'ଣ କରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ କାହାର ପରାମର୍ଶ ଆବଶ୍ୟକ ହେଉଛି। ଯଦି କିଏ ସେ ବିଷୟରେ ଜାଣନ୍ତି, ଆପଣଙ୍କ ପରିବାର ହେଉ, ଆପଣଙ୍କ ଗୁରୁଜନ ହେଉ, କେହି ଯଦି ଜାଣନ୍ତି, ତାଙ୍କ ବିଷୟରେ ପଚାରି ବୁଝିକି ସେ ବିଷୟରେ ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କର ସବୁ ସଫଳତା ଆପଣଙ୍କୁ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଇଏ କାର୍ଡ଼ ଗୋଟେ ନ୍ୟୁ ବିଗିନିଂ କି ଦେଖାଉଛି, ଆପଣ କିଛି ନୂଆ ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଦିନଟି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସମୟ କାଟିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ରିଲେସନସିପ୍ ଆଜି ବହୁତ ବଢ଼ିଆ ରହିବ। ଘର ପରିବାର ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଲଭ୍ ରିଲେସନ୍, ପାର୍ଟନରସିପ୍, ବିଜନେସ୍, ପରିବାରରେ ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଯଦି ଆପଣଙ୍କର କୌଣସି ପରିବାରରେ ଅମଳ ଥାଏ, ମନମାଳିନ୍ୟ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥାଏ, ତାହେଲେ ଆଜି ସେ ସଲ୍ଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ସବୁ ପ୍ରକାର ପରିସ୍ଥିତିକୁ ବାଲାନ୍ସ କରିବେ। ମନ, ବିବେକ, ବୁଦ୍ଧି ସବୁକୁ ଆପଣ ସମାନ୍ତରାଳ କରିକି ରହିବେ। ଧୀର ସ୍ୱଭାବ ରହିବେ। ଘର ପରିବାରକୁ ଆପଣ ସୁରୁଖୁରୁରେ ଚଳେଇବେ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁକୁ ମ୍ୟାନେଜ୍ କରିବେ। ପଇସା ପତ୍ରକୁ ଅଧିକା ଖର୍ଚ୍ଚ ନ କରିକି ବାଲାନ୍ସ କରି ରଖିବେ, ଯେମିତି ସଞ୍ଚିତ ରହିବ କି କାମ ବି ହେଇଯିବ। ଏମିତି ଆପଣଙ୍କର ଆଜି ନୀତି ରହିବ। ବହୁତ ବଢ଼ିଆ। ଏ କାର୍ଡ଼ ମୋତେ ବହୁତ ଭଲ ଲାଗେ। ନା ବେଶୀ ଭଲ ନା ଖରାପ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି କୌଣସି ଚିନ୍ତାରେ ପଡ଼ିଯିବେ। ଯେମିତିକି ପାଖ ଲୋକକୁ ଆପଣ କିଛି କହିବାକୁ ଚାହୁଁଥିବେ, କିନ୍ତୁ ପୁଣି ପର ମୁହୂର୍ତ୍ତରେ ତା'ର ଅତୀତ କଥା ଭାବିବେ, ନା ଏ ବ୍ୟକ୍ତି ମୋତେ ଏତେ ସାହାଯ୍ୟ କରିଥିଲା, ମୁଁ ଏମିତି କହିବି? ଏବେ ଯଦି ସେ ଏମିତି ହେଉଛି, ତାକୁ ଏମିତି କହିବାଟା ମୋର ଠିକ୍ ନୁହେଁ। ଏମିତି ଗୋଟେ ଦୁବିଧାରେ ଆପଣ ପଡ଼ିବେ, ନା କରିବି ନା କରିବିନି, ଏମିତି ଗୋଟେ ଚିନ୍ତାରେ ରହିବେ। ଆଜି ଦିନକୁ ଅପେକ୍ଷା କରନ୍ତୁ, କିଛି ସମୟକୁ ଅପେକ୍ଷା କରନ୍ତୁ। କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଡିଲ୍ କରନ୍ତୁ ନାହିଁ, କେଉଁଠି ସାଇନ୍ ବି କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଆଗକୁ କେମିତି ବଢ଼ିବେ ସେଥିପାଇଁ ସବୁ ଯୋଜନା ତିଆରି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ନିଜେ ସମୟ ଦେବେ। ନିଜର ପର୍ସନାଲିଟି କେମିତି ଭଲ ରହିବ, ଆପଣ ଯେଉଁଠିକି ଯାଉଛନ୍ତି କେମିତି ଦେଖାଯାଉଛନ୍ତି, ଆପଣଙ୍କ ଡ୍ରେସ୍ ପଟା କେମିତି ଅଛି, ଆପଣଙ୍କ କଥାବାର୍ତ୍ତା, ଚାଲିଚଳନରେ, ସ୍ୱଭାବରେ ଟିକେ ପରିବର୍ତ୍ତନ ଆଜି ଦେଖାଦେବ। ତା ଛଡ଼ା ଆପଣ ଆଜି ନିଜ ପାୱାରରେ ରହିବେ। ଆପଣ ଯେମିତି ସେମିତି ରହିବେ। ଇଚ୍ଛା ଆପଣଙ୍କର ଯେମିତି ହୁଏ, ଯେ ମୁଁ ଏମିତି ରହିବା ଉଚିତ, ଆପଣ ସେମିତି ରହିବେ। ଆଉ ଆପଣଙ୍କ କାମକୁ କେମିତି ସୁରୁଖୁରୁରେ କରିବେ, ସେ କଥା ବି ଆପଣଙ୍କର ଆଇଡ଼ିଆରେ ରହିବ ଯେ ମୁଁ ଏମିତି ଯିବି, ଏମିତି କାମ କରିବି। ତା ଛଡ଼ା ଯଦି ଆପଣଙ୍କର କାମ ସିଧା ସିଧା ନହେଲା, ତାହେଲେ ଆଙ୍ଗୁଳି ତେଢ଼ା କରିକି ବି ଆପଣ କାମ ଉଠାଇବାରେ ସଫଳ ହେଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ନ ଜାଣିଥିବା କାମରେ ହାତ ଦେବେ। ଯେଉଁଟା ଆପଣ ଜାଣିନାହାନ୍ତି, ସେଇ କାମ କରିବା ପାଇଁ ଆପଣ ଇଚ୍ଛା କରିବେ। ନିହାତି କଷ୍ଟକର କଥା। ମୋଟେ ଜାଣିନାହାନ୍ତି, କିନ୍ତୁ ସେ କାମ କରିବେ। ସେଇଟା କେମିତି ହେବ? ନିଶ୍ଚୟ ଡେରି ଲାଗିବ। ମନେ କରନ୍ତୁ, ଆପଣଙ୍କୁ ଲେଖିବାରେ ଏତେ ଅଭ୍ୟାସ ନାହିଁ, ଅଭ୍ୟାସ ଛାଡ଼ିଗଲାଣି। ଆପଣଙ୍କୁ ଯଦି ଆଜି ଇଚ୍ଛା କରିବେ ଯେ ମୁଁ ଲେଖିବି, ତାହେଲେ ନିଶ୍ଚୟ ସମୟ ଲାଗିବ, କିନ୍ତୁ ଇଚ୍ଛା ରହିବ, ଇଚ୍ଛା ପ୍ରବଳ ରହିବ। କାର୍ଡ଼ କହୁଛି ଯେ ଇଚ୍ଛା ଯଦି ପ୍ରବଳ ରହିବ, ଯେମିତି ହେଲେ ସଫଳତା ଆପଣଙ୍କ ପାଖକୁ ଆସିବ। ମୋ କହିବାର କଥା ହେଲା, ଯେଉଁ କାମ ଜାଣିନାହାନ୍ତି ତାକୁ କରିବାକୁ ଚାହୁଁଛନ୍ତି, ନିଜେ କେବେ କରିନାହାନ୍ତି କିନ୍ତୁ ଦେଖିଛନ୍ତି, ସେମିତି କାମ ଆଜି ଆପଣ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଘର ପରିବାରର ସପୋର୍ଟ ବି ଆପଣଙ୍କୁ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜେ ନିଜେ କୌଣସି ପାଠକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ ନିଜ ପାଇଁ କିଛି କରିବେ। ନିଜ ପାଇଁ ନିଜେ କିଛି ଗୋଟେ ନିଷ୍ପତ୍ତି ନେବେ, ମୋର ଏଇଟା କରିବା ଉଚିତ, ମୁଁ ଏଇଟା କରିଥିଲେ ମୋତେ ଏମିତି ଅସୁବିଧା ହେଇନଥାନ୍ତା, ଆଜି କିନ୍ତୁ ମୁଁ ଏଇଟାକୁ କରିବି। ଏମିତି ଗୋଟେ ନିଷ୍ପତ୍ତି ଆପଣ ନେବେ। ତାପରେ ଆଉ କାହାର ଅସୁବିଧା ହେଉ କିମ୍ବା ନ ହେଉ, ସେଥିପ୍ରତି ଆପଣ ଧ୍ୟାନ ଦେବେନି। କିନ୍ତୁ ଆପଣଙ୍କୁ କେହି ବି କିଛି କହିବେନି, କାହିଁକିନା ଆପଣଙ୍କ ଉପରେ ତାଙ୍କର ଭୟ ଟିକେ ରହିବ। ଅନ୍ୟମାନଙ୍କର ଯାହାକୁ ଅସୁବିଧା ହେବ, ସେମାନଙ୍କର ଭୟ ଟିକେ ଆଜି ଆପଣଙ୍କୁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜେ ନିଜେ କେମିତି ଆଗକୁ ବଢ଼ିବେ ବିନା ସାହାଯ୍ୟରେ, ସେଥିପାଇଁ ଯତ୍ନବାନ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ସୁଖଦ ଅନୁଭୂତି ହେବ। ବହୁତ ଦିନର ବନ୍ଧୁ ତାଙ୍କ ସାଙ୍ଗରେ ଦେଖା ହେଇପାରେ କିମ୍ବା ଆପଣ ଯାଇପାରନ୍ତି ତାଙ୍କୁ ଦେଖା କରିବା ପାଇଁ। କୌଣସି ବ୍ୟକ୍ତି ବାବଦରେ ପଚରା ଉଚରା କରିକି ବୁଝିବା, ଜାଣିବା, ଆଜି ଆପଣଙ୍କର ସେଇ କାମ ରହିବ, ଯେଉଁଥିରେ କି ଆପଣ ନିଜକୁ ନିଜେ ସାନ୍ତ୍ୱନା ଦେବେ ଯେ ମୁଁ ବହୁତ ଦିନର ସାଙ୍ଗସାଥି, ତାଙ୍କ ବିଷୟରେ ଜାଣିପାରୁନଥିଲି, ଏବେ ଏତେ ଦିନ ପରେ ମୁଁ ଜାଣିପାରିଲି, ଏମିତି ସେ ଏମିତି ଅଛି କି ସେ ଏମିତି ଅଛି, ସେ ଏଠି ଏଇଆ କରୁଛି କି ସେଇଆ କରୁଛି। ଏମିତି ଗୋଟେ ସାନ୍ତ୍ୱନାମୂଳକ ଖୁସି ଆପଣଙ୍କ ମନକୁ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଅନାବଶ୍ୟକ ଚିନ୍ତା କରିବେ, ଯେଉଁଟାକି ଆପଣଙ୍କର ଆବଶ୍ୟକ ନାହିଁ। ଅନାବଶ୍ୟକ ଚିନ୍ତା କରିକି ଆପଣ ନିଜକୁ ନିଜେ ହତାଶା ଅନୁଭବ କରିବେ। ଯେଉଁଟା ଆପଣଙ୍କ ପାଖରେ ନାହିଁ, ସେ ଚିନ୍ତା ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଦୁଃଖ ହିଁ ମିଳିବ। ତେଣୁ କାର୍ଡ଼ କହୁଛି, ଆପଣ ଯେଉଁ ଚିନ୍ତା କରିବେ ସେଇଟାକୁ କେମିତି ଆପଣ ପୂରଣ କରିବେ, ଯେଉଁ ଇଚ୍ଛା କରିବେ ସେଇଟା କେମିତି ପୂରଣ କରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଯେମିତି ଆକାଶରେ ତାରା କ'ଣ ତୋଳି ହେବ, ତାକୁ ନେଇକି ଚିନ୍ତା କଲେ କିଛି ଲାଭ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଏବେ ଆପଣ ବହୁତ ମନୋବଳ ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯେମିତି ପିଲାମାନେ କହନ୍ତିନି, ସକାଳ ହେଲେ ଆଗେ ମୁଁ ଉଠିବି, ଏଇ କାମଟା କରିବି। ରାତିରୁ ଭାବିକି ରଖିଥିବେ, ସକାଳ ହେଲେ ମୁଁ ଏଇ କାମ କରିବି। ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିବ ଯେ ସକାଳ ହଉ, ମୁଁ ଆଗେ ଏଇଟାକୁ କରିବି। ମାନେ ଆପଣଙ୍କର ମନୋବଳ ଏତେ ପ୍ରବଳ ରହିବ, ଖୁସି ରହିବ। ଛୋଟ ପିଲାଙ୍କ ଭଳି ଭୋରୁ ନିଦ ଭାଙ୍ଗିଯିବ, ଆପଣ ସେଇ କାମକୁ କେମିତି କରିବେ ସେଥିପାଇଁ ଆଇଡ଼ିଆ ଖୋଜିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଅଭାବନୀୟ ପରିସ୍ଥିତିରେ ଆଜି ପଡ଼ିପାରନ୍ତି। ହୁଏତ ପରିବାରକୁ ନେଇକି ହେଉ, ସାମାଜିକକୁ ନେଇ, ସମାଜକୁ ନେଇକି ହେଉ କିମ୍ବା ଆପଣଙ୍କର ନିଜ ଜୀବନରେ ହେଉ, ଯାହା ବି ହେଉ, ଆପଣ ତାକୁ ନିଶ୍ଚିତ ଭାବରେ ଯଦି କିଛି ସେମିତି ହେଇଗଲା, ତାହେଲେ ଆପଣ ନିଜକୁ ନିଜେ ମନକୁ ବୁଝେଇଦେବେ ଯେ ଯାହା ହେବାର ଥିଲା ହେଲା। ଏଇଟା ବି ଗୋଟେ ଭଲ କାର୍ଡ଼। ଏଇ କାର୍ଡ଼ଟା ବି ମୁଁ ପସନ୍ଦ କରେ। ଦୁଃଖ ସୁଖ ତ ସବୁବେଳେ ଅଛି। ଯଦି ଦୁଃଖ ଆସିଲା, ଆମେ ତାକୁ ଆଲାଉ କରିବା, ହଁ ହେଇଥାଉ, ଆମ ପାଇଁ ତ ଦୁଃଖ ହିଁ ସୁଖ। ଯଦି ଆମେ ସବୁବେଳେ ସୁଖ ଭୋଗିବା, ତାହେଲେ ଦୁଃଖ କୁଆଡ଼େ ଯିବ? ସିଏ ମନ ଦୁଃଖ କରିବନି? ତେଣୁ ଦୁଃଖକୁ ବି ଆଲାଉ କରନ୍ତୁ, ତାକୁ ସମ୍ଭାଳିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ କିଛି ପରିବର୍ତ୍ତନ ହେଇପାରେ। ଘର ପରିବାର କିଛି ପରିବର୍ତ୍ତନ ହେବନି, କିନ୍ତୁ ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବି କିଛି ତାଳମେଳ ନ ରହିପାରେ। ଲଭ୍ ରିଲେସନ୍ କିଛି ହେଇପାରେ, ବ୍ୟାଘାତ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ହତାଶ ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ।